ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ବଡ଼ ହୋଇପାରେ, କାହିଁକିନା ଆମେ ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 9ର 2019 ମସିହାରେ ହେଇଥିବା ପ୍ରଶ୍ନର ପରୀକ୍ଷାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଅଛି ଯାହାକି ଡାଇରେକ୍ଟ ବହିରେ ନାହିଁ, ସେଗୁଡ଼ିକ ମୁଁ ନୋଟ୍ ଆକାରରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେବି, ଆପଣ ସେଇଟା ଦେଖିକି ଲେଖିପାରିବେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ଅଛି ଆମର କ ବିଭାଗ। ଏଠି ଆମର 2 ନମ୍ବର ପାଇଁ ରହୁଛି, 5ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ 50ଟି ଶବ୍ଦରେ। ତେବେ 1 ନମ୍ବର କରେ ରହିଛି ସମ୍ପାଦନାର ଅର୍ଥ କ'ଣ, ଯାହା 3 ନମ୍ବର ପୃଷ୍ଠାରେ ଅଛି ଏବଂ 2021ରେ 1 ନମ୍ବର କରେ ମଧ୍ୟ ସଂଜ୍ଞା, ସମ୍ପାଦନାର ସଂଜ୍ଞା ପଚାରିଛି। ସମ୍ପାଦନାର ଅର୍ଥ କ'ଣ କହିଲେ ସେ ସମ୍ପାଦନାର ସଂଜ୍ଞାଟି ଆପଣ ଲେଖିବେ ଏବଂ ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର, ସ୍ତର, ଏଇ ଚାରିଟି ଯାକ ମୁଁ ପୂର୍ବ ଭିଡ଼ିଓରେ ନୋଟ୍ ସହିତ ଦେଇଛି, ତାକୁ ଦେଖି ଆପଣ ଏ ସମ୍ପାଦନା ବିଷୟଟିର ଉତ୍ତର ମଧ୍ୟ ନୋଟ୍ ଆକାରରେ ପାଇପାରିବେ। ତାପରେ ଆସିଲା ଆମର ଖ ପ୍ରଶ୍ନ, ଚଳଚ୍ଚିତ୍ର ସମ୍ପାଦନା କହିଲେ କ'ଣ ବୁଝାଯାଏ? ଏଇଟିର ଉତ୍ତର ମଧ୍ୟ ଆପଣମାନଙ୍କୁ ବହିରୁ ପାଇବେ ନାହିଁ, ମୁଁ ନୋଟ୍ ଦେଉଛି ଆପଣମାନଙ୍କୁ, ଲେଖନ୍ତୁ। ଚଳଚ୍ଚିତ୍ର ସମ୍ପାଦନା ହେଉଛି, ଚଳଚ୍ଚିତ୍ର ସମ୍ପାଦନା କହିଲେ ଆମେ ବୁଝୁ ପ୍ରଥମେ ଚଳଚ୍ଚିତ୍ର ପାଇଁ ଉତ୍ତୋଳନ କରାଯାଇଥିବା ଛୋଟ ଛୋଟ ଦୃଶ୍ୟ ବା ଭିଡ଼ିଓରେ ବିଷୟବସ୍ତୁର କ୍ରମ ଅନୁଯାୟୀ ସଜ୍ଜୀକରଣ, ଅନାବଶ୍ୟକ ଦୃଶ୍ୟକୁ ସେଥିରୁ ବାଦ୍ ଦେବା, ସାଉଣ୍ଡ ବା ଶବ୍ଦ, ଆଲୋକ, ମ୍ୟୁଜିକ୍ ଇତ୍ୟାଦି ଠିକ୍ ସ୍ଥାନରେ ଦିଆଯାଇଛି କି ନାହିଁ ତାହାକୁ ପରୀକ୍ଷା କରିବା, ଅଭିନେତା ଅଭିନେତ୍ରୀମାନଙ୍କର କଣ୍ଠ ବା ଡାଇଲଗ୍କୁ ଦୃଶ୍ୟ ସହିତ ମିଳାଇବା ଇତ୍ୟାଦି। ଶେଷ ସ୍ପର୍ଶ ପାଇଁ ଚଳଚ୍ଚିତ୍ରଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲରେ ତାକୁ ନିରୀକ୍ଷଣ କରିବା ବା ଦେଖିବା ଏବଂ ରହିଯାଇଥିବା ତ୍ରୁଟି ସୁଧାରିବା। ଏଥିପାଇଁ କାହାଣୀକାର, ସଙ୍ଗୀତକାର, ନୃତ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, କ୍ରିଏଟିଭ୍ ହେଡ଼୍, କଳା ନିର୍ଦ୍ଦେଶକ, ବୈଷୟିକ ନିର୍ଦ୍ଦେଶକ, ସମ୍ପାଦକ, ସହସମ୍ପାଦକ ପ୍ରଭୃତି ଅନେକ କୁଶଳୀ ବ୍ୟକ୍ତି ସମ୍ପୃକ୍ତ ରହିଥାନ୍ତି। 2 ମାର୍କ ପାଇଁ 50 ଶବ୍ଦ ଅଛି, ଆ ଭିତରୁ ଆପଣ ଏ କରିକି ଲେଖିବେ। ଗ ପ୍ରଶ୍ନ, ପାଣ୍ଡୁଲିପି ସମ୍ପାଦନାରେ ପୁନରାବୃତ୍ତି ଏକ ଦୋଷ କାହିଁକି? 103 ପୃଷ୍ଠାରେ ତାର ଉତ୍ତର ଦେଖନ୍ତୁ ଲେଖା ହେଇଛି, ଆମର 2 ନମ୍ବର ପାଇଁ ହେଇଯିବ। ତାପରେ ଘ ପ୍ରଶ୍ନ, ପାଣ୍ଡୁଲିପିର ଲେଖକଙ୍କ ବଂଶବୃଦ୍ଧି କିପରି ମିଳିଥାଏ? ଏଇଟା 2 ନମ୍ବର ପ୍ରଶ୍ନ, ତାର ଉତ୍ତର ବହିରେ କେଉଁଠି ବି ନାହିଁ, ମୁଁ ତାର ଉତ୍ତରଟି ନୋଟ୍ ଆକାରରେ ଦେଉଛି, ଆପଣ ଲେଖିନିଅନ୍ତୁ। ପାଣ୍ଡୁଲିପିର ଲେଖକଙ୍କର ବଂଶବୃଦ୍ଧି ଅନେକ ଉପାୟରେ ମିଳିଥାଏ, ଯଥା 1 ମୁଖବନ୍ଧ। ଯଦି ପାଣ୍ଡୁଲିପିରେ ଲେଖକ ନିଜ ବଂଶ ବିଷୟରେ କିଛି ଲେଖିଥାନ୍ତି କିମ୍ବା ପାଣ୍ଡୁଲିପିର ସମ୍ପାଦନା ସମୟରେ ସମ୍ପାଦକ ଯଦି ଲେଖକଙ୍କର ବଂଶ ପରିଚୟ ବିଷୟରେ କିଛି ଲେଖିଥାନ୍ତି। 2ରେ ପୁଷ୍ପିକା। ସମୟ ସମୟରେ ପୁଷ୍ପିକାରୁ ମଧ୍ୟ ଆମେ ଗ୍ରନ୍ଥ ଲେଖକଙ୍କର ବଂଶ ପରିଚୟ ପାଇଥାଉ, ତାଙ୍କର ଅନ୍ୟାନ୍ୟ ରଚନାବଳୀ ସମ୍ପର୍କରେ ଜ୍ଞାନ ପାଇଥାଉ। 3ରେ ଟୀକାକାର ବା ସମାଲୋଚକମାନଙ୍କ ଦ୍ୱାରା ଯଦି କିଛି କିଛି ସମାଲୋଚକ ବା ସମୀକ୍ଷକ ବା ଟୀକାକାର ମୂଳ ପାଣ୍ଡୁଲିପି ଲେଖକଙ୍କ ବଂଶ ପରିଚୟ ସହିତ ତାଙ୍କର ଅନ୍ୟାନ୍ୟ ସାହିତ୍ୟ କୃତି ବିଷୟରେ ଲେଖିଥାନ୍ତି। 2 ନମ୍ବର ପାଇଁ ଆମେ ଏତିକି ଲେଖିବା। ପର ପ୍ରଶ୍ନ, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ କାହିଁକି ଦରକାର? 160 ପୃଷ୍ଠାରେ ଅଛି ଏବଂ ମୋର ୟୁଟ୍ୟୁବ୍ ଅନ୍ୟ ଚ୍ୟାନେଲରେ ମଧ୍ୟ ମୁଖବନ୍ଧର ଉପରେ ପ୍ରଶ୍ନ ରହିଛି, ସେଇଟା ଲେଖିବେ। ତାପରେ ଚ ପ୍ରଶ୍ନରେ ଲେଖକ ପରିଚୟ କହିଲେ କ'ଣ ବୁଝାଏ? 1992 ପୃଷ୍ଠାରେ ରହିଛି। ଲେଖକ ପରିଚୟ କହିଲେ କ'ଣ ବୁଝାଯାଏ? 50ଟି ଶବ୍ଦରେ ଲେଖିବେ। ତାପର ପ୍ରଶ୍ନ, ପତ୍ରିକା ସମ୍ପାଦନା ବେଳେ ଶିରୋନାମା ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? ଏଇଠି ମଧ୍ୟ 50ଟି ଶବ୍ଦରେ ଆପଣ 17 ପୃଷ୍ଠା ଏବଂ 224 ପୃଷ୍ଠା ସେଥିରୁ ଦେଖି 50ଟି ଶବ୍ଦରେ ଲେଖିବେ। ଏବଂ 265 ପୃଷ୍ଠାରେ ରହିଛି ଆମର ମୁଦ୍ରଣରେ କାହିଁକି ତ୍ରୁଟି ରହିଥାଏ, ସେଇଟା ଦେଖିକି ଆପଣମାନେ ଲେଖିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ବହି ଭିତରେ ନାହିଁ ମୁଁ ତାର ହିଁ ନୋଟ୍ ଦେଉଛି ଏବଂ ଏଗୁଡ଼ିକ ଯେହେତୁ ଡାଇରେକ୍ଟ ଅଛି ଆପଣ ଲେଖିପାରିବେ। 2 ନମ୍ବରିଆ। ତାପରେ ଆସିଲା ଆମର ଖ ବିଭାଗ, 4ଟି ପ୍ରଶ୍ନ 5 ନମ୍ବର ପାଇଁ। 2 ନମ୍ବର କରେ ରହିଛି ସମ୍ପାଦନା କୌଶଳର ବିଭିନ୍ନ ଦିଗ ଉପରେ ଆଲୋଚନା କର। ଏହାର ସମ୍ପାଦନା କୌଶଳ ବହିରେ ଡାଇରେକ୍ଟ ଆନ୍ସର୍ ଅଛି, 26 ପୃଷ୍ଠାରେ ଦେଖିବେ। ଖରେ ଅଛି ଶୁଦ୍ଧ ପାଠ ନିରୂପଣ ବେଳେ ସାବଧାନତା ଅବଲମ୍ବନ କାହିଁକି କରାଯାଏ? ଏଇଠି ଆପଣମାନଙ୍କ ପାଇଁ ମୁଁ ଏଇଠି ନୋଟ୍ ଦେଉଛି, ଆପଣ ନୋଟ୍ ଦେଖିକିରି ଏଇଟା ଲେଖିପାରିବେ। 5 ମାର୍କ ପାଇଁ 100 ଶବ୍ଦରେ ଅଛି, ଆପଣ ନୋଟ୍ଟାକୁ ଦେଖି ନୋଟ୍ ଦେଖନ୍ତୁ ଏବଂ ନୋଟ୍ଟିକୁ ଲେଖନ୍ତୁ।
ତାପର ପ୍ରଶ୍ନ, ସହାୟକ ଗ୍ରନ୍ଥସୂଚୀର ନମୁନା ପ୍ରଦର୍ଶନ କର। ବହିରେ ଆମର ଅନେକ ଗୁଡ଼ିଏ ନମୁନା ଦେଇଛୁ, ସେଥିରୁ ଯେକୌଣସି ଗୋଟେ ଲେଖିପାରିବେ 100ଟି ଶବ୍ଦରେ। 203 ପୃଷ୍ଠାରେ ରହିଛି ସହାୟକ ଗ୍ରନ୍ଥସୂଚୀର ନମୁନା। ତାପରେ ରହିଛି ପତ୍ରିକା ସମ୍ପାଦନାରେ ସଂକ୍ଷିପ୍ତୀକରଣର ଆବଶ୍ୟକତା। ଏଇଠି ମଧ୍ୟ ଡାଇରେକ୍ଟ ଉତ୍ତର ଅଛି। 17 ପୃଷ୍ଠା ଟିକେ ଦେଖନ୍ତୁ, 270 ପୃଷ୍ଠା ଟିକେ ଦେଖନ୍ତୁ, ଆପଣ ନୋଟ୍ ବନେଇ ଦେଇପାରିବେ। ତାପର ପ୍ରଶ୍ନ ରହିଛି, ପାଣ୍ଡୁଲିପି କାଳ ନିରୂପଣରେ ଦୁଇଟି ବାଧାର ଉଦାହରଣ ଦିଅ। ତ ଅନେକ ଗୁଡ଼ିଏ ବାଧା ରହିଛି, 72 ପୃଷ୍ଠା ଦେଖନ୍ତୁ ଏବଂ ସେଥିରୁ ଯେକୌଣସି ଦୁଇଟି ଆପଣ ଲେଖିପାରିବେ। ତାପରେ ନାମ ସୂଚୀ କହିଲେ କ'ଣ ବୁଝାଯାଏ, 201 ପୃଷ୍ଠାରେ ଏହା ଦେଇଛି। ମୁଁ ଆଉଥରେ ବି କହି ରଖୁଛି, ଏ ପ୍ରଶ୍ନର ଉତ୍ତର ଗୁଡ଼ିକର ନୋଟ୍ ପାଇବା ପାଇଁ ହେଲେ ଆପଣମାନେ ମୋର ଚ୍ୟାନେଲକୁ ଯାଆନ୍ତୁ, ସେଇଠି ପ୍ଲେ ଲିଷ୍ଟରେ ଥାର୍ଡ଼ ସେମିଷ୍ଟର ଯେଉଁ ଅଛି ତା ଭିତରୁ ମଧ୍ୟ ଆପଣ ପାଇଯିବେ। ଏବଂ ଆମେ ଯେଉଁ ଅନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ାକ ଆଲୋଚନା କରିଛେ, ସେଇଟା ପ୍ଲେ ଲିଷ୍ଟରେ ରହିଛି, third semester term exam answers, ସେଥିରୁ ମଧ୍ୟ ଆପଣ ଅନେକ ଉତ୍ତର ପାଇଯିବେ। ତାପରେ ଆସିଲା ଆମର ଗ ବିଭାଗ। ଏଇଠି ଆମର ଗ ବିଭାଗ 10 ନମ୍ବର ପାଇଁ ରହିଛି 200 ଶବ୍ଦ ଭିତରେ। ଦେଖନ୍ତୁ, 3 ନମ୍ବର କ, ସମ୍ପାଦନାର ସ୍ୱରୂପ ଓ ପରିସର। କିଛି ଦିନ ପୂର୍ବରୁ କହୁଥିଲି ମୁଁ, ସମ୍ପାଦନାର ସଂଜ୍ଞା, ସ୍ୱରୂପ, ପରିସର, ସ୍ତର ସବୁର ନୋଟ୍ ମୁଁ ଦେଇଛି। ଆପଣ ସେଇ ନୋଟ୍ ଦେଖିକିନା ଏହାର ଉତ୍ତର ଲେଖନ୍ତୁ। କିଛି ଦିନ ପୂର୍ବରୁ ହିଁ ମୁଁ ଏଇ ନୋଟ୍ଟାକୁ ପୋଷ୍ଟ କରିଛି। ତାପରେ ଆସିଲା ପାଣ୍ଡୁଲିପିର ବିକଳ୍ପ ପାଠ ନିର୍ଣ୍ଣୟ ଉପରେ ଦୃଷ୍ଟିପାତ କର। ଏହାର ଉତ୍ତର ମଧ୍ୟ ରହିଛି 138 ପୃଷ୍ଠାରୁ ଆପଣମାନେ ଦେଖି ଚାଲନ୍ତୁ, ଏହାର ଉତ୍ତର ଆପଣ ସିଧା ପାଇଯିବେ। ବିକଳ୍ପ ପାଠ ନିର୍ଣ୍ଣୟ, ପାଣ୍ଡୁଲିପିର ବିକଳ୍ପ ପାଠ ନିର୍ଣ୍ଣୟ। ତାପରେ ରହିଛି ଆମର, ହଁ, ଏହାର ନୋଟ୍ ମଧ୍ୟ ମୋର ଚ୍ୟାନେଲରେ ମଧ୍ୟ ଉପଲବ୍ଧ ଅଛି ନୋଟ୍। ତାପରେ ଗ ପ୍ରଶ୍ନ, ପୁସ୍ତକ ସମ୍ପାଦନାର ପ୍ରସ୍ତାବନା ପ୍ରସ୍ତୁତି ଉପରେ ବିଚାର କର। ଏହାର ଉତ୍ତର ପାଇଁ ଆପଣଙ୍କୁ 156 ପୃଷ୍ଠା ଏବଂ 179 ପୃଷ୍ଠା ଯିବାକୁ ପଡ଼ିବ। ସେଇଠି ପୁସ୍ତକ ସମ୍ପାଦନାର ପ୍ରଶ୍ନର ଉତ୍ତର ରହିଛି ଏବଂ ମୋର ଚ୍ୟାନେଲରେ ମଧ୍ୟ ରହିଛି। ତାପର ପ୍ରଶ୍ନ ଆସିଲା, ପତ୍ରପତ୍ରିକା ସମ୍ପାଦନାରେ ରଚନାର କଳେବର କାହିଁକି ବୃଦ୍ଧି ପାଏ? ଏଇଠି ଦେଖନ୍ତୁ, ଏଇଠି ଗୋଟିଏ 10 ନମ୍ବରିଆ ପ୍ରଶ୍ନ ଦେଇଛି, କିନ୍ତୁ ବହିରେ 10 ନମ୍ବରର ଉତ୍ତର ହେଲା ଭଳିଆ ଏତେ ଗୁଡ଼ିଏ ବିସ୍ତାରିତ କରିକି ବର୍ଣ୍ଣନା କରିନାହିଁ। ତେଣୁକରି ଆପଣମାନେ ଏହା ଭିତରୁ ଖୋଜିକି 48 ପୃଷ୍ଠା ମଝିରେ ମଝିରେ ସବୁ ସେଗୁଡ଼ାକ ସବୁ ଦେଇଛି। ତେଣୁକରି ଆପଣ ସେଇଟା ଲେଖିବେ, କଳେବର କାହିଁକି ଗୁରୁତ୍ୱପୂର୍ଣ୍ଣ, ପତ୍ରପତ୍ରିକାର ସମ୍ପାଦନା ବିଷୟରେ ଲେଖିକିରି ତାପରେ ଲେଖିବେ କିପରି ପତ୍ରପତ୍ରିକାରେ ଗୋଟେ ପୃଷ୍ଠାର ଗୋଟେ ସଂଖ୍ୟା ନିର୍ଦ୍ଦିଷ୍ଟ ଥାଏ। କେଉଁଟା 12 ପୃଷ୍ଠା ହେବ, କେଉଁଟା 14 ପୃଷ୍ଠା ହେବ, କେଉଁଟା 20 ପୃଷ୍ଠା ହେବ, କେଉଁଟା 30 ପୃଷ୍ଠା ହେବ। ତେଣୁକରି ସମ୍ପାଦକ ଚାହାନ୍ତି ଯେ ସେଇ ପୃଷ୍ଠା ଭିତରେ ଅନେକ କିଛି ଜିନିଷ ପାଠକମାନଙ୍କ ପାଖକୁ ଦେବା ପାଇଁ, ପାଠକମାନଙ୍କର ଖୁସି ପାଇଁ। ତେଣୁକରି ଗୋଟେ ପତ୍ରପତ୍ରିକାରେ ଅନେକ ସ୍ତମ୍ଭ ରହିଥାଏ ଏବଂ ପ୍ରତ୍ୟେକ ସ୍ତମ୍ଭ ପାଇଁ ସିଏ ତାଙ୍କର ଗୋଟେ ସୀମିତ ସମୟ ଥାଏ, ସୀମିତ ସ୍ଥାନ ଥାଏ। ସେଇ ସ୍ଥାନ, ସେତିକି ସ୍ଥାନ ଭିତରେ ହିଁ ତାଙ୍କୁ ସେଇଟା ଲେଖିବାକୁ ପଡ଼େ। ତେଣୁକରି ପତ୍ରପତ୍ରିକା ରଚନାର କଳେବର ଗୁରୁତ୍ୱପୂର୍ଣ୍ଣ, ଏକୁ ଆପଣ ବର୍ଣ୍ଣନା କରିକି ଲେଖିବେ। ତାପରେ 3 ନମ୍ବର ପ୍ରଶ୍ନ, ପାଣ୍ଡୁଲିପି ସମ୍ପାଦନା ବେଳେ ଏହାର କାଳ ନିର୍ଣ୍ଣୟ ବିଚାରଯୋଗ୍ୟ, ଏହାର ସତ୍ୟତା ପ୍ରତିପାଦନ କର। ତେବେ ଆମର ଏଇ 72 ପୃଷ୍ଠାରେ ପାଣ୍ଡୁଲିପିର କାଳ ନିର୍ଣ୍ଣୟ ରହିଛି, ପ୍ରଶ୍ନ ଅନୁଯାୟୀ ତାକୁ ଉତ୍ତର ପ୍ରେଜେଣ୍ଟ କରିବେ। ତାପରେ ଚରେ ରହିଲା, ପୁସ୍ତକ ସମ୍ପାଦନାରେ ମୁଖବନ୍ଧ ପ୍ରତି ଅଧିକ ଧ୍ୟାନ ଦିଆଯାଏ, ବିଚାର କର। ଏହାର ଉତ୍ତର ଆପଣ 156 ପୃଷ୍ଠା ଦେଖିବେ ଏବଂ 177 ପୃଷ୍ଠା ତା ଭିତରୁ ଦେଖିବେ। ଏବଂ ଆର ନୋଟ୍ ଚାହିଁଲେ ମୋର ଚ୍ୟାନେଲରେ ରହିଛି ମୁଖବନ୍ଧ, ଆପଣ ସେଇ ନୋଟ୍ରେ ଦେଖିପାରିବେ ପ୍ଲେଲିଷ୍ଟରୁ। ଇଏ ଗଲା ଆମର ଗ ବିଭାଗ। ଘ ବିଭାଗ ଆସିଲା। ଘ ବିଭାଗରେ ଆମର 15 ମାର୍କିଆ ଦୁଇଟି ପ୍ରଶ୍ନ ପଡ଼ିବ 300 ଶବ୍ଦ ଭିତରେ। ତାହେଲେ 4 ନମ୍ବର କ, ସମ୍ପାଦନାର ପ୍ରାସଙ୍ଗିକତା ଉପରେ ଆଲୋଚନା କର। ତାହେଲେ ସମ୍ପାଦନାର ପ୍ରାସଙ୍ଗିକତା ଉପରେ, ଅର୍ଥାତ୍ ସମ୍ପାଦନାର ଆବଶ୍ୟକତା କ'ଣ, ବହିରେ ଅଛି, ଆପଣ ଲେଖିବେ। 3 ପୃଷ୍ଠା 4 ପୃଷ୍ଠା ଦେଖିବେ, ସମ୍ପାଦନାର ଆବଶ୍ୟକତା ବହି ଭିତରେ ମଧ୍ୟ ରହିଛି, ତାକୁ ଦେଖିକି ଆପଣ ଲେଖିବେ। ତାପରେ ଖରେ ରହିଲା ଆମର ପାଣ୍ଡୁଲିପି ଶୁଦ୍ଧ ପାଠ ନିର୍ଣ୍ଣୟ କରିବାର ପଦ୍ଧତି ଉପରେ ଆଲୋଚନା କର। ଏଇଟାର ଉତ୍ତର ମୁଁ ୟୁଟ୍ୟୁବରେ ଦେଇସାରିଛି, ଅଲରେଡ଼ି ନୋଟ୍ ଦେଇସାରିଛି। ଏହାର ଉତ୍ତର ଆପଣ ଆମର ପ୍ଲେଲିଷ୍ଟ ଯାଇକି ଥାର୍ଡ଼ ସେମିଷ୍ଟର ଯାଇକି ଏହାର ଉତ୍ତର ଆପଣ ପୁରା ଡାଇରେକ୍ଟ ନୋଟ୍ ପାଇପାରିବେ। 113 ପୃଷ୍ଠାରେ ମଧ୍ୟ ରହିଛି, କିନ୍ତୁ ନୋଟ୍ ମୁଁ ଦେଇଦେଇଛି। ତାପରେ ଆମର ଗ ପ୍ରଶ୍ନ, ପୁସ୍ତକ ସଂକଳନର ବିଷୟ ସଜ୍ଜୀକରଣର ଯଥାର୍ଥତା। ଏଇଠି ଗୋଟେ ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି, ଅନେକ ଏଥିରେ ଲେଖିବାକୁ ପଡ଼ିବ। 158 ପୃଷ୍ଠା ଯିବେ, ଯେଉଁଠିକି ବିଷୟ ସଜ୍ଜୀକରଣ ବିଷୟରେ ରହିଛି। ସମ୍ପାଦନା ଇଣ୍ଟ୍ରୋଡକ୍ସନରେ ଦେବେ, ସମ୍ପାଦନା କାହିଁକି ଗୁରୁତ୍ୱପୂର୍ଣ୍ଣ, ପୁସ୍ତକ ସଂକଳନର କାର୍ଯ୍ୟ କ'ଣ, କିପରି ସମ୍ପାଦନା ହୁଏ, ତା'ର ସଜ୍ଜୀକରଣର କାହିଁକି ଯଥାର୍ଥତା ରହିଛି, ଏସବୁ କ୍ରମାନୁଯାୟୀ ଆପଣମାନେ ଲେଖିବେ। ଧନ୍ୟବାଦ। ସବୁ ଆମର 2019, 21 ଏବଂ 22 ତିନିଟି ଯାକ ବର୍ଷର MAOD 9, 10, 11, 12ର ପ୍ରତ୍ୟେକ ପରୀକ୍ଷାର ଉତ୍ତର ଆପଣମାନଙ୍କୁ ଦିଆଗଲା। ଆପଣମାନେ ତାକୁ ଦେଖିକିରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବେ। ଯେଉଁଗୁଡ଼ିକର ନୋଟ୍, ଅନେକ ନୋଟ୍ ସବୁ ମଧ୍ୟ ଦିଆଯାଇଛି, ତାକୁ ଦେଖି ନୋଟ୍ ଆକାରରେ ମଧ୍ୟ ଆପଣମାନେ ଲେଖିପାରିବେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।